ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପାଳଙ୍ଗ ପୁରୀ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପାଳଙ୍ଗ ପୁରୀ ତିଆରି କରିବା ପାଇଁ ମୁଁ ଏଠି ନେଇଛି ପାଳଙ୍ଗ ଶାଗ। ପ୍ରଥମେ ମୁଁ ଏଠି ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ପାଳଙ୍ଗ ଶାଗକୁ ପୂରାଇ ଦେବା ଆଉ ୟାର ଗୋଟେ ପେଷ୍ଟ ବନେଇନେବା। ପାଳଙ୍ଗ ଶାଗକୁ ଚାହିଁଲେ ଆପଣ ପ୍ରଥମେ ଗୋଟାଏ ମିନିଟ୍ ପାଇଁ ସିଝାଇ ପାରିବେ। ମୁଁ ଏଠି ବିନା ସିଝାରେ କରୁଛି। ଏବେ ଏଥିରେ ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟାଏ କପ୍ ପାଣି ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଗୋଟେ କପ୍ ମାପରେ ମଇଦା 2 କପ୍ ନେଇଛି। ଆପଣ ଯଦି ଚାହିଁବେ କେବଳ ଅଟା ନହେଲେ ମଇଦାରେ ବି ତିଆରି କରିପାରିବେ। ଏବେ ଏଠି ଦେଖନ୍ତୁ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏବେ ଏଥିରେ ଦେଇଦେବା ବଟା ହୋଇଥିବା ପାଳଙ୍ଗ ଶାଗ। ଦେଖନ୍ତୁ, ମୁଁ ଏଥିରେ ପାଣି ଏଡ଼୍ କରୁନି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯଦି ଡୋଟା ଟିକେ ଟାଇଟ୍ ଲାଗୁଛି, ତାହେଲେ ଆପଣ ପାଣି ଏଡ଼୍ କରିପାରିବେ। ମୁଁ ଯେତେବେଳେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେତେବେଳେ ଗୋଟାଏ କପ୍ ପାଣି ମୁଁ ଦେଇଥିଲି। ଏବେ ଦେଖନ୍ତୁ, ଏଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଏଠି ଅପସନାଲ୍। ହାତରେ ଯଦି ଲାଗୁଛି, ତାହେଲେ ଏମିତି ଗୋଟେ ଚାମଚ ତେଲ ଦେଇଦେବେ। ଦେଖନ୍ତୁ, ଏପରି ଭାବରେ ଭଲ ଭାବରେ ଏହାକୁ ଚଟକି ନେବା। ଦେଖନ୍ତୁ, ଡୋକୁ ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚଟକି ନେବେ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ହାତରୁ ଅଟାଟା ଭଲ ଭାବରେ ଛାଡ଼ି ନ ଯାଇଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚଟକି ନେଇଛି। ଏବେ ଆମେ ୟାର ବଲ୍ବ ବନେଇ ନେବା। ଆପଣ ଯେଉଁ ସାଇଜ୍ରେ ଚାହିଁବେ, ସେଇ ସାଇଜ୍ରେ ବଲ୍ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଏପରି ଭାବରେ ୟାର ବଲ୍ ତିଆରି କରି ନେଉଛି। ଏଠି ଦେଖନ୍ତୁ, ମୁଁ ଏପରି ଭାବରେ ସବୁ ବଲ୍ ଗୁଡ଼ିକୁ ତିଆରି କରି ନେଇଛି। ଏବେ ଆମେ ୟାର ପୁରୀ ତିଆରି କରିନେବା। ମୁଁ ଏମିତି ଗୋଟାଏ ବଲ୍ ହାତରେ ନେଉଛି ଆଉ ଏମିତି ମଇଦାରେ ମିକ୍ସ କରିକି ଏହାର ପୁରୀ ବେଲି ନେଉଛି। ଆପଣ ଚାହିଁଲେ ମଇଦା ଜାଗାରେ ତେଲ ବି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖାଉଛି। ଏମିତି ଗୋଟାଏ ବଲ୍ ନେବେ ଆଉ ଏମିତି ମଇଦା ନହେଲେ ତେଲରେ ନେଇକି ଏମିତି ପୁରୀ ତିଆରି କରିନେବେ। ଏପରି ଭାବରେ ଦେଖନ୍ତୁ, ମୁଁ ଏଠି ସବୁ ପୁରୀ ଗୁଡ଼ିକୁ ବେଲି ନେଇଛି। ଏବେ ଆମେ ୟାକୁ ଛାଣି ନେବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଲୁହାର କଢ଼େଇରେ ତେଲ ନେଇଛି। ତେଲ ଗରମ ହେଲା ପରେ ଆମେ ପୁରୀଟିକୁ ଛାଣି ନେବା। ପୁରୀକୁ ଦେଲା ପରେ ଏମିତି ଚଟୁରେ ଏମିତି ପ୍ରେସ୍ କରିନେବେ, ତ ଭଲ ଭାବରେ ପୁରୀଟା ଫୁଲିଯିବ। ଦେଖନ୍ତୁ, କେମିତି ବଢ଼ିଆ ପୁରୀଟା ଦେଖାଯାଉଛି। ଏମିତି ଭାବରେ ଆମେ ବାକି ଯେତେ ଅଛି ପୁରୀ ଗୁଡ଼ିକୁ ବି ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆରେ ପୁରୀଟା ଫୁଲି ଯାଇଛି। ଏବେ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ପୁରୀ ଛାଣିକି ଦେଖାଉଛି, କେମିତି ଭଲ ଭାବରେ ପୁରୀଟା ଫୁଲି ଯାଇଛି। ପାଳଙ୍ଗ ଶାଗ ତିଆରି କରିବା ବହୁତ ସହଜ ଓ ବହୁତ କମ୍ ସମୟରେ ମଧ୍ୟ ତିଆରି ହୋଇଯାଇଥାଏ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଏକ ନୂଆ ରେସିପି ସହିତ।